କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ? କିଏ ହେବ ପିସିସିର ପରବର୍ତ୍ତୀ ସଭାପତି? ଏନେଇ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଭାରୀ ଚେଲ୍ଲା କୁମାରଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ମାନସ ମନ୍ଥନ ହୋଇଥିଲା। ବିଧାୟକ ଏବଂ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ପ୍ରଭାରୀ ଚେଲ୍ଲା କୁମାର। ହେଲେ କାହାକୁ ପରବର୍ତ୍ତୀ ପିସିସି ସଭାପତି କରାଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନଥିବା ସୂଚନା ମିଳିଛି। କାରଣ ଯେଉଁ ଚାରିଜଣଙ୍କୁ ପିସିସି ସଭାପତି କରିବା ପାଇଁ ଚର୍ଚ୍ଚା ହେଉଛି, ସେମାନଙ୍କ ମଧ୍ୟରୁ କୌଣସି ଜଣଙ୍କ ନାଁରେ ନେତାମାନେ ଏକମତ ହୋଇପାରିନାହାନ୍ତି। ନେତାମାନେ ନିଜ ନିଜ ଇଚ୍ଛାରେ ସଭାପତି କରିବା ପାଇଁ ନାଁ କହିଛନ୍ତି, ଆଉ ଯାହାକି ଦଳ ପାଇଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଶରତ ପଟ୍ଟନାୟକଙ୍କୁ ପରବର୍ତ୍ତୀ ପିସିସି ମୁଖିଆ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇଥିବା କୁହାଯାଉଥିଲା, ତାଙ୍କୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। ଏଥିସହ ସେ କିଛି ବର୍ଷ ହେବ ରାଜ୍ୟ ରାଜନୀତିରେ ସେଭଳି ସକ୍ରିୟ ଭୂମିକାରେ ନାହାନ୍ତି। ଅନ୍ୟପଟେ ବରିଷ୍ଠ ନେତା ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ପଦରୁ ଏବଂ କଂଗ୍ରେସ ବିଧାୟକ ଦଳ ତାରା ବାହିନୀପତି ସଚେତକ ପଦରୁ ଇସ୍ତଫା ଦେଇଛନ୍ତି। ଗୋଟିଏ ପଟେ ପିସିସି ସଭାପତି ଚୟନକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ନରସିଂହ ଏବଂ ତାରାଙ୍କ ଏହି ପଦକ୍ଷେପ ଦଳ ପାଇଁ ଅଡୁଆକୁ ବଢ଼ାଇ ଦେଇଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ରହୁଛି ଅଧିକ ଅପଡେଟ୍? କିଏ ଧରିପାରେ ରାଜ୍ୟ କଂଗ୍ରେସର ମଙ୍ଗ?
ଦେଖନ୍ତୁ, ପ୍ରଭାରୀ ଆସିଲେ କଂଗ୍ରେସ ଭବନରେ, ଗୁରୁତ୍ୱପୂର୍ଣ୍ଣ 2 ଦିନ ଆଲୋଚନା କଲେ କଂଗ୍ରେସର ବିଧାୟକ ମାନଙ୍କ ସହ, ବରିଷ୍ଠ ନେତାମାନଙ୍କ ସହ, ପୂର୍ବତନ ପିସିସି ମାନଙ୍କ ସହ। ସମସ୍ତଙ୍କୁ କୁହାଯାଇଥିଲା କି ଆପଣ ଦୁଇ ତିନୋଟି ଯୋଗ୍ୟ ନାଁ ଦିଅନ୍ତୁ ଯିଏ ପିସିସି ହେବା ପାଇଁ ପ୍ରଯୁଜ୍ୟ। କିନ୍ତୁ ଦେଖାଗଲା କି ଯେଉଁ ନେତାମାନଙ୍କ ସହ ପ୍ରଭାରୀ ଆଲୋଚନା କଲେ, ସେମାନେ ଯୋଉ ନାଁ ଦେଲେ ସେଥିରେ କେହି ଏକମତ ନୁହନ୍ତି। ଗୋଟିଏ ନାଁରେ ମେଜରିଟି ଯାଉନାହିଁ। ତେଣୁ ପ୍ରଭାରୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ କି କିଏ ହେବ ପରବର୍ତ୍ତୀ ପିସିସି ସଭାପତି। ଆଉ ଯେଉଁ ଚାରି ଜଣ ନାଁରେ ସେ ଥିଲା, ଚର୍ଚ୍ଚା ହେଉଥିଲା, ସବୁଠୁ ଆଗରେ ଶରତ ପଟ୍ଟନାୟକଙ୍କ ନାଁ ଥିଲା। ଶରତ ପଟ୍ଟନାୟକ ହେଉଛନ୍ତି ବଲାଙ୍ଗୀରର, ତାଙ୍କ କନଷ୍ଟିଚୁଏନ୍ସି। ତ ସେଠି ଗୋଟିଏ ପଟେ ନରସିଂହ ମିଶ୍ର ରହୁଛନ୍ତି, ଆଉ ଗୋଟେ ପଟେ ସନ୍ତୋଷ ସିଂ ସାଲୁଜା, ବରିଷ୍ଠ ଦୁଇ ନେତା ରହୁଛନ୍ତି। ତ ଦେଖାଗଲା କି ଶରତ ପଟ୍ଟନାୟକଙ୍କୁ ମୂଳରୁ ହିଁ ନେଇକି ଦଳ ଭିତରେ କନ୍ଦଳ ଆରମ୍ଭ ହେଲାଣି ଓ ତାଙ୍କ ନାଁକୁ ବିରୋଧ କରିବାକୁ ଲାଗିଲେଣି। କିଛି ରାଜନେତା କଂଗ୍ରେସର କହୁଛନ୍ତି କି ସେ ଦୀର୍ଘ ଦିନ ହବ ମୁକ୍ତ ସ୍ରୋତରେ ରାଜନୀତିରେ ସକ୍ରିୟ ନାହାନ୍ତି, ସମ୍ବଲପୁରରୁ ଲଢିଥିଲେ, ହାରିଥିଲେ। ତେଣୁ ଏଭଳି ଏକ ନେତାଙ୍କୁ ଯଦି ପିସିସି କରାଯାଏ ତାହେଲେ କେତେ ଗ୍ରହଣୀୟ ହବ, ନେତାଙ୍କୁ କେତେ ମାନିବେ ଓ ତାଙ୍କ ନେତୃତ୍ୱ ତଳେ ନେତାମାନେ କେମିତି କାମ କରିବେ? ଅନ୍ୟପଟେ ଦେଖାଯାଉଛି କି ଶରତ ପଟ୍ଟନାୟକଙ୍କର କିଛି ସହକର୍ମୀ ବା ତାଙ୍କର ସପୋର୍ଟର ମାନେ, ଯୁବ କଂଗ୍ରେସର କିଛି ନେତା, ସେମାନେ ଯାଇ ବର୍ତ୍ତମାନ ଦିଲ୍ଲୀ ଦରବାରରେ ହାଇକମାଣ୍ଡକୁ ଭେଟିବା ପାଇଁ ଓ ଦଳର ଦିଲ୍ଲୀର ଏଆଇସିସିର ବଡ ନେତାଙ୍କୁ ଭେଟିକି ଶରତ ପଟ୍ଟନାୟକଙ୍କ ନାଁ ଲବି କରିବା ପାଇଁ ସେମାନେ ସେଠି ମଧ୍ୟ ଡେରା ପକେଇଲେଣି। ଅନ୍ୟପଟେ ଆପଣ ଯୋଉ ଦେଖିବେ, ଚାରିଟି ନାଁ ଯୋଉ ଚର୍ଚ୍ଚା ହଉଥିଲା ଶରତ ପଟ୍ଟନାୟକଙ୍କ ପରେ, ମହମ୍ମଦ ମୋକିମ, ତାରା ବାହିନୀପତି ଓ ଏହା ସହ ଭକ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା। ଭକ୍ତ ଦାସଙ୍କ ଶୁଣାହଉଛି କି ସେ ପିସିସି ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି ଗୋଟେ ପଟେ ଚର୍ଚ୍ଚା ହଉଛି, କିମ୍ବା ସିଏ ପ୍ରଭାରୀ ଯୋଉ 2 ଦିନିଆ ଗସ୍ତରେ ଓଡ଼ିଶା ଆସିଥିଲେ ତାଙ୍କ ସହ କିଛି ଆଲୋଚନା ମଧ୍ୟ କଲେନି ଓ ସିଏ ବର୍ତ୍ତମାନ ଅନ୍ୟ ଦୁଇ ରାଜ୍ୟର ପ୍ରଭାରୀ ଅଛନ୍ତି। ଅନ୍ୟପଟେ ରହିଲା କଂଗ୍ରେସର ଓଡ଼ିଶାର ଏକମାତ୍ର ସାଂସଦ ସପ୍ତଗିରି ଉଲାକା, ତାଙ୍କ ସହ ମଧ୍ୟ କିଛି ଆଲୋଚନା କରିନାହାନ୍ତି ବର୍ତ୍ତମାନ ସମୟରେ ପ୍ରଭାରୀ। ତେଣୁ ଚର୍ଚ୍ଚା ହଉଛି କି ମେ ପ୍ରଥମ ସପ୍ତାହ ଭିତରେ ପ୍ରଭାରୀ ଏକ ରିପୋର୍ଟ ହାଇକମାଣ୍ଡକୁ ଦେବେ, ଯାହା ଆଧାରରେ କଂଗ୍ରେସ ନୂଆ ପିସି ସଭାପତି ପାଇବ ବା ନୂଆ ନେତୃତ୍ୱ ପାଇବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି କି ପ୍ରଭାରୀ ଦ୍ୱନ୍ଦ୍ୱରେ କି କାହା ନାଁ ସେ ରେକମେଣ୍ଡ କରିବେ, କାରଣ କୌଣସି ଗୋଟିଏ ନାଁରେ ନେତା ବା କର୍ମୀମାନେ ଏକମତ ନାହାନ୍ତି। ସମସ୍ତେ ପରସ୍ପରକୁ ମୂଳରୁ ହିଁ ବିରୋଧ କରିବାକୁ ଲାଗିଲେଣି। ତେଣୁ ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ 2019 ସାଧାରଣ ନିର୍ବାଚନ ପରଠାରୁ ଇସ୍ତଫା ଦେଇ ସାରିଛନ୍ତି। ବର୍ତ୍ତମାନ କଂଗ୍ରେସରେ ଦେଖାଯାଉଛି କି ଗୋଟେ ନେତୃତ୍ୱ ସଙ୍କଟ। ନେତା ତ ଅଧିକ ଅଛନ୍ତି, ହେଲେ କାହାକୁ ମୁଖିଆ କରାଯିବ ସେ ନେଇ ନେତାଙ୍କ ଭିତରେ ସହମତି ହେଇପାରୁନି। ଯୋଉ ନାଁ ବି ରେକମେଣ୍ଡେସନ ହଉଛି ସେ ନାଁକୁ ନେଇକି ବିବାଦ ଦେଖାଦଉଛି, ସେଇ ନାଁକୁ ପଛରୁ ଟାଣିବା ପାଇଁ ଆଉ କିଛି ନେତା ପ୍ରସ୍ତୁତ ହେଇକି ଅଛନ୍ତି। ଅନ୍ୟପଟେ ଦେଖନ୍ତୁ, ତାରା ବାହିନୀପତି କଂଗ୍ରେସ ଦଳର ସଚେତକ ପଦରୁ ଇସ୍ତଫା ଦେଇଛନ୍ତି, ନରସିଂହ ମିଶ୍ର କଂଗ୍ରେସ ଦଳର ବିଧାୟକ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ବିରୋଧ ବର୍ତ୍ତମାନ ସମୟରେ ଆରମ୍ଭ ହେଇସାରିଲାଣି। ଏହା ସହ ତିନି କାର୍ଯ୍ୟକାରୀ ସଭାପତି ମଧ୍ୟ କଂଗ୍ରେସ ଚୟନ କରିବ।
ନିହାତି ଭାବରେ ଯେହେତୁ ବରିଷ୍ଠ ନେତା ନରସିଂହ ମିଶ୍ର ଏବଂ କଂଗ୍ରେସ ର ନେତା ଯିଏ ରହିଥିଲେ ତାରା ବାହିନୀପତି, ସେ ନିଜ ନିଜ ପଦରୁ ମଧ୍ୟ ଇସ୍ତଫା ଦେଇଥିବାରୁ ଦଳ ପାଇଁ ମଧ୍ୟ ଏହା ବେଶ ଅଡୁଆ ବଢ଼ାଇଛି।
ସଭାପତି।
ଏହାରି ଭିତରେ ସମସ୍ତଙ୍କ ନଜର ରହିବ ଯେ କାହା ନାଁରେ ହାଇକମାଣ୍ଡ ମୋହର ମାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।